ଖରାପ ଅଧାକୁ ଭଲ ଅଧା। ପ୍ରଶ୍ନ ପଚାରିବା ବନରକ୍ଷୀ ଓ ଠିକା ସଂସ୍ଥା କର୍ମଚାରୀଙ୍କୁ ହେଲା କି ବାଧା? କହିଲେ, ଏଠି ଭଲ ସିମେଣ୍ଟ ମିଳୁନି। ଗଡ଼ପଳାଶୁଣୀ ଫରେଷ୍ଟ ବିଟ୍ ନିମ୍ନମାନର ନୂତନ ଗୃହ ନିର୍ମାଣ। ଫଟୋ ଉଠାଇବାକୁ ବାରଣ କଲେ ବନରକ୍ଷୀ। ଠିକା ସଂସ୍ଥାର କର୍ମଚାରୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି। ବନପାଳ କହିଲେ, ଗୃହ ନିର୍ମାଣ ପରେ ଲାଗିବ ସୂଚନା ଫଳକ। କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ପଞ୍ଚାୟତ ଗଡ଼ପଳାଶୁଣୀ ଫରେଷ୍ଟ ବିଟ୍ ନୂତନ ଗୃହ ନିର୍ମାଣ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ଆଜି ଘର ଛାତ ଢଳେଇ ପଡୁଥିବା ବେଳେ ଜନୈକ ଗଣମାଧ୍ୟମ ପ୍ରତିନିଧି କାମ ହେଉଥିବା ସ୍ଥାନକୁ ଯାଇଥିଲେ। ତେବେ କାମ ନିମ୍ନମାନର ହେବା ସହ ନିମ୍ନମାନର ସିମେଣ୍ଟ ବ୍ୟବହାର ହେଉଥିବା ଦେଖି ସେ ନିଜ ମୋବାଇଲରେ ଫଟୋ ଭିଡିଓ ଉତ୍ତୋଳନ କରୁଥିଲେ। ଏହି ସମୟରେ ଗଡ଼ପଳାଶୁଣୀ ଫରେଷ୍ଟ ବିଟ୍ର ବନରକ୍ଷୀ ରୀତା ସିଂ ପହଞ୍ଚି କହିଲେ, ଫଟୋ କାହିଁକି ଉଠାଉଛ? ଏହା ଶୁଣି ଗଣମାଧ୍ୟମ ପ୍ରତିନିଧି କହିଥିଲେ, ଫଟୋ ଉଠାଇବା ମନା କି? କାମ କିପରି ହେଉଛି ତା ଉପରେ ତଥ୍ୟ ସଂଗ୍ରହ ପାଇଁ ଫଟୋ ଉଠାଇବା ଆମର ଧର୍ମ।
ଯେ ୱିଦାଉଟ୍ ଜେଇରେ, ୱିଦାଉଟ୍ ଡିସପ୍ଲେ ବୋର୍ଡ଼ରେ କାମ ହେଇପାରିବ, କିଛି ଗାଇଡ଼ଲାଇନ୍ ଅଛି କି? ଆପଣଙ୍କର ମେମୋରାଣ୍ଡମ୍ ଥିବ?
ପ୍ରେଜେଣ୍ଟ ରହିବ, ପ୍ରେଜେଣ୍ଟ ରହିବ।
ରହିବ ତ?
ହେଲେ କିନ୍ତୁ ମୋର ଆଗ ହାତୀ ରିପୋର୍ଟ କଲି, ତାପରେ ଯାଇକି ଆସୁଛି କାମକୁ।
ହଁ, ଠିକ୍ ଅଛି। ଆପଣ କହୁଛନ୍ତି ଭିଡ଼ିଓ କାହିଁକି କରୁଛନ୍ତି?
ମୁଁ କିଏ ଜାଣିଲି? ମୁଁ କହିଲି କିଏ ଲୁକା ଲୁକାଇ କ'ଣ ବୋଧେ, ଆଉ କିଏ, ମୁଁ କିଏ ଜାଣିଲି ତମେ କ'ଣ ଲୋକ ବୋଲି।
ହଁ, ଏଇଟା ଆପଣଙ୍କର କାମ ଅଛି, ଆପଣଙ୍କର ମେମୋରାଣ୍ଡମ୍ ଥିବ, କଣ୍ଟ୍ରାକ୍ଟର କିଏ, କେତେ ଲକ୍ଷ ଟଙ୍କା କାମ, କିଛି ଡିସପ୍ଲେ ବୋର୍ଡ଼ ନାହିଁ, କିଛି ନାହିଁ, ଏମିତି କାମ ହେଇପାରିବ ଆପଣଙ୍କର?
ଫରେଷ୍ଟ ସାର୍ ପଚାରିବେ।
ହଁ, ଫରେଷ୍ଟର ବାବୁ କହୁଛନ୍ତି ଯେ ବିନା ଜେଇରେ, ବିନା ଡିସପ୍ଲେ ବୋର୍ଡ଼ରେ କାମ ହେଇପାରିବ। ଗୋଟେ କାମ ହେବା ପୂର୍ବରୁ ସରକାରଙ୍କର ଗୋଟେ ନାଗରିକ ସୂଚନା ବୋର୍ଡ଼ କଥା ଲେଖାଯାଏ, ଆପଣ ଲେଖା ହେବନି ଏଇଟା?
କାମ ଆରମ୍ଭ ହେବାର କିଛି ସମୟ ପରେ ଆସିଲେ ବନପାଳ ସାରଙ୍ଗଧର ବେହେରା। ତେବେ କାମ ହେଉଥିବା ସ୍ଥାନରେ ସାରଙ୍ଗ ପହଞ୍ଚିବା ପରେ ତାଙ୍କୁ ଜନୈକ ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ, ବିନା ସୂଚକ ଫଳକରେ ଯାନ୍ତ୍ରିକ ଅନୁପସ୍ଥିତିରେ ଘରର ଛାତ ଢଳେଇ ହୋଇପାରିବ କି? ସେ କହିଥିଲେ, ଘର ନିର୍ମାଣ ସରିଲା ପରେ ସୂଚନା ଫଳକ ଲଗାଯିବ, କାମ ଠିକ୍ ହେଉଛି, ଅସୁବିଧା କିଛି ନାହିଁ। ନିମ୍ନମାନର ସିମେଣ୍ଟ ବ୍ୟବହାର ଉପରେ ପଚାରିବାରୁ ସେ କହିଲେ, ଭଲ ସିମେଣ୍ଟ ବ୍ୟବହାର ହେଉଛି।
ଡିଏସ୍ପି ମିଳୁନି?
ଭିଡ଼ିଓଟା ପରେ କରିବେ, ଆଗ ଡିଏସ୍ପିଟା କୋଉଠି ମିଳୁଛି?
ଡିଏସ୍ପି ମିଳୁନି ଆପଣଙ୍କର?
ଏଇଟା ମିଳିଲାନି।
ଏଠି ମିଳୁନି, ଆଉ କୋଉଠି ମିଳୁନି? ହଁ।
ପୁଣି ପରଚନ ନାହିଁ, ଏଠି ନାହିଁ, ଆଉ କ'ଣ ଆଣିବୁ ଆମେ ଦିଲ୍ଲୀ?
ଆପଣ ଚାଲନ୍ତୁ ମୋ ସାଙ୍ଗରେ, ଗଡ଼ପଳାଶୁଣୀରୁ କେତେ ଡିଏସ୍ପି ଆଣିବେ ଏଇ ପାଖରେ ତ। ଆପଣ ଡିଏସ୍ପି ମିଳୁନି ବୋଲି ଜେକେ ଲକ୍ଷ୍ମୀରେ କାମ କରିପାରିବେ? ଆପଣ ଅଛି କ୍ରାଇଟେରିଆ ଅଛି କିଛି? ନା, ଏଇ ବାବୁ କହିଲେ ଯେ ଡାଲମିଆ ସିମେଣ୍ଟ ମିଳୁନି, ବିନା ଡାଲମିଆ ସିମେଣ୍ଟ କାମ ବି ହେଇପାରିବ କି? ଓଡ଼ିଶାରେ ଡାଲମିଆ ସିମେଣ୍ଟ ବନ୍ଦ ହେଇଗଲା ବୋଧେ। କହୁଛନ୍ତି ଯେ ଡାଲମିଆ ସିମେଣ୍ଟ ମିଳୁନି। ଡାଲମିଆ ସିମେଣ୍ଟ କେଉଁଠି ମିଳୁନି? ଡାଲମିଆ ସିମେଣ୍ଟ ଯେ ଡାଲମିଆ ସିମେଣ୍ଟ ନାହିଁ।
ଏଇଟା ନାହିଁ।
ଆଚ୍ଛା, ଏଠି ନାହିଁ ବୋଲି କେଉଁଠି ଆପଣଙ୍କ ବିନା ଏଷ୍ଟିମେଟ୍ ଯାହା ଅଛି ଏଷ୍ଟିମେଟ୍ ତାହାର ଆପଣ ନିୟମ ବାହାରେ।
କୋଉଠି ଲେଖା ହେଇଛି ତମେ ଦେଖ।
ଏଷ୍ଟିମେଟ୍ରେ କୋଉଠି ଲେଖା ହେଇଛି ନ ଲେଖା ହେଇଛି ସେଟା ଆମେ ଜାଣିଛୁ। ଆପଣ ପଚାରିଲେ ଏଷ୍ଟିମେଟ୍। ଆପଣ ପଚାରନ୍ତୁ ଯାଇକି ରେଞ୍ଜରକୁ ପଚାରନ୍ତୁ କ'ଣ ଦେଇଛନ୍ତି ଆପଣ।
ନା, ଆପଣ କାମ କରୁଛନ୍ତି ନା ମେମୋରାଣ୍ଡମରେ ଶୁଣନ୍ତୁ, ମେମୋରାଣ୍ଡମରେ କାହା ନାଁରେ ଅଛି କାମଟା? କାହା ନାଁରେ ଅଛି? ବିଭୁ ସାମଲ। ସେ କିଏ? ଆପଣଙ୍କର ଇଏ ତ? ହଁ, ଠିକ୍ ଅଛି। ସିଏ କହିଛନ୍ତି ଯେ ଡାଲମିଆ ସିମେଣ୍ଟ ନ ମିଳିଲେ ଆପଣ ଜେକେ ଲକ୍ଷ୍ମୀରେ କାମ କରିବେ।
ଆପଣ ଯାଇକି ରେଞ୍ଜର ସାହେବ କଥା ହୁଅନ୍ତୁ, ସାର୍ ତ ଆସୁଛନ୍ତି ସବୁଦିନ ଦେଖ।
ମୁଁ ଲିମିଟ୍ ବାହାରକୁ ଯାଉଛି।
ଆପଣ ଯୋଉ କ୍ୟାମେରାଟା କରୁଛନ୍ତି ବୁଲାନ୍ତୁ।
କ'ଣ?
ନିଜ ଆଡେ ଟିକେ ବୁଲାନ୍ତୁ।
ଆପଣ ଏଇ ଛଡ଼ିଆ ମାନେ କ'ଣ?
ନାଇଁ, ନିଜ ଆଡେ ଟିକେ ବୁଲାନ୍ତୁ।
କାହିଁକି?
ଆପଣ ଯୋଉ କଥାଟା କହୁଛନ୍ତି, ନିଜ ଆଡେ ଆଉ ଆପଣ ଖାଲି
କାହିଁକି? କାହିଁକି? ଆପଣ କୁହନ୍ତୁ ନା, ଆପଣ କୁହନ୍ତୁ। ଆପଣ କହୁଛନ୍ତି ଡାଲମିଆ ସିମେଣ୍ଟ ମିଳୁନି, ଓଡ଼ିଶା ଡାଲମିଆ ସିମେଣ୍ଟ ବନ୍ଦ ହେଇଗଲା କି? ହଁ।
ଓଡ଼ିଶାରେ ବନ୍ଦ ହେଇଗଲା। ଆପଣ କୋଉଠି ଅଛି କହୁନାହାନ୍ତି, ଆମେ ଯିବୁ ଆଣିବୁ।
ଆସନ୍ତୁ, ଏଇ ପାଖରେ ମାର୍କେଟରେ ଅଛି, ଆଣନ୍ତୁ ସିମେଣ୍ଟ।
ହଉ, ଚାଲନ୍ତୁ।
ହଁ।
ଚାଲନ୍ତୁ।
ଆଚ୍ଛା ଶୁଣନ୍ତୁ ଆଜ୍ଞା, ଆପଣ କହୁଛନ୍ତି ଆପଣ
ଆପଣ ଡିପାର୍ଟମେଣ୍ଟ ଜଣେ ଆପଣଙ୍କର ଟେଣ୍ଡରଟା ପୋଷୁନି, ଆମେ କାହିଁ ଡିପାର୍ଟମେଣ୍ଟ ଆମେ ରିକ୍ୱାରି କରିବୁ?
ପଚାରନ୍ତୁ।
ହଁ।
ଡିପାର୍ଟମେଣ୍ଟ ଆସିବେ, ଷ୍ଟାଫ୍ ଆସିବେ, ଆପଣ ପଚାରିବେ।
ଆପଣ ସେଥିପାଇଁ ରେସ୍ପନ୍ସିବିଲିଟି। ଆପଣ କାହିଁ ପୋଷଉନି? ଟେଣ୍ଡର ପକେଇଲେ ଆପଣ ଜାଣିନଥିଲେ କି ଏତେ କାମ ହବ ବୋଲି?
ନା, କ'ଣ ମୁଁ ତ କହୁଛି, ମୋତେ ଯେତିକି ପୋଷେଇଲା ମୁଁ ସେତିକିରେ କରୁଛି।
ତା ବୋଲି ଆପଣ ଯାହା ଯେମିତି କାମ କରିଦେବେ?
କାମ କରୁଛୁ, କ'ଣଟା ଖରାପ କାମ?
ସେ କହୁଛନ୍ତି ଡାଲମିଆ ସିମେଣ୍ଟ ମିଳୁନି, ଆମେ ଜେକେ ଲକ୍ଷ୍ମୀର କାମ ଚଳେଇଦେବୁ। ଏଟା ଗୋଟେ ପସିବୁଲ କି?
କ'ଣଟା ଖରାପ?
ଆପଣ
ନାଗରିକଙ୍କ ଅବଗତି ପାଇଁ ନୂତନ ଭାବେ ନିର୍ମାଣ ହେଉଥିବା ଗୃହ ନିର୍ମାଣ କାମ ଆରମ୍ଭ ପୂର୍ବରୁ ସୂଚନା ଫଳକ ନିର୍ମାଣ କରି ସେଥିରେ କେଉଁ ବିଭାଗର କେତେ ଅର୍ଥ ମଞ୍ଜୁର, କାର୍ଯ୍ୟ ଆରମ୍ଭ, କାର୍ଯ୍ୟ ଶେଷ ସଂକ୍ରାନ୍ତ ସୂଚନା ଲେଖାଯିବା କଥା। ଏଠି ଯେଉଁ ବିଭାଗ ତଦାରଖ କାମ ହେଉଛି ତାହା ଉଲ୍ଲେଖ କରାଯିବା କଥା। କିନ୍ତୁ ଏଠାରେ ବିନା ସୂଚନା ଫଳକରେ କାମ ହେଉଛି। ନୂତନ ଗୃହ ନିର୍ମାଣ ପୂର୍ବରୁ ସୂଚନା ଲଗାଇବା ନିୟମ ଥିବାବେଳେ ଏହି ନିୟମକୁ ଫୁ କରୁଛନ୍ତି ବନପାଳ ସାରଙ୍ଗଧର ବେହେରା। ସେ ଦୃଷ୍ଟିରୁ ଠିକାଦାର ଅସାଧୁ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ହରିଲୁଟ୍ ପାଇଁ ସୁଚିନ୍ତିତ ଯୋଜନାକୁ ଏଡ଼ାଇ ହେବ ନାହିଁ। କେଉଁ ଠିକା ସଂସ୍ଥା ଏବଂ କାହା ନାମରେ କାର୍ଯ୍ୟାଦେଶ ଓ କେଉଁ ବିଭାଗରୁ କାମ ହେଉଛି, ଏ ବିଷୟରେ ଠିକା ସଂସ୍ଥାର କର୍ମଚାରୀ କିଛି ଉତ୍ତର ଦେଉନାହାନ୍ତି।
ସେଠି କାମ ହେଉଥିବା ସ୍ଥାନରେ ଠିକା ସଂସ୍ଥାର ଜଣେ କର୍ମଚାରୀ ଜନୈକ ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା ଛଡ଼ାଇ ନେବା ପାଇଁ ପ୍ରୟାସ କରୁଥିଲେ ଏବଂ କହୁଥିଲେ, ଅଞ୍ଚଳରେ ଭଲ ସିମେଣ୍ଟ ମିଳୁନାହିଁ, ତେଣୁ ଯେଉଁ ସିମେଣ୍ଟ ପାଇଲୁ ସେଇ ସିମେଣ୍ଟରେ କାମ କଲୁ। ଏଠି ପ୍ରଶ୍ନ ଉଠେ, ଘରର ସ୍ଥାୟିତ୍ୱ ରଡ୍ ସିମେଣ୍ଟ ଉପରେ ନିର୍ଭର କରୁଥିବା ବେଳେ ନିମ୍ନମାନର ସିମେଣ୍ଟ ରଡ୍ ବ୍ୟବହାର କରାଯାଉଛି। ଏ ସମ୍ପର୍କରେ ମହାବିରୋଡ଼ ରେଞ୍ଜ ଅଧିକାରୀ ସତ୍ୟନାରାୟଣ ସାହୁଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଥିଲେ, ଏହି କାମ ବନ ବିଭାଗର, ଏହା ଟେଣ୍ଡର ମାଧ୍ୟମରେ ହେଉଛି, ଏହାର ତଦାରଖ ବନପାଳ ହିଁ କରିବେ। ଯଦି ବନପାଳ ତଦାରଖ କରିବେ, ତେବେ ପ୍ରଶ୍ନ ଉଠେ, ଉକ୍ତ ବନପାଳଙ୍କ ପାଖରେ ଏଷ୍ଟିମେଟ୍ର ହିସାବ କେମିତି ରହିଲା ନାହିଁ? ଏବଂ ଜନୈକ ଗଣମାଧ୍ୟମ ପ୍ରତିନିଧିକୁ ହେଉଥିବା ବ୍ୟବହାର ଉପରେ ସେ କହିଲେ, ଏମିତି ହେବା କଥା ନୁହେଁ, ଘଟଣା କାହିଁକି ଘଟିଛି ତାହା ଉପରେ ତଦନ୍ତ କରାଯିବ। ଢେଙ୍କାନାଳ ବନଖଣ୍ଡ ଅଧିକାରୀ ଏବଂ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ସହ ଉଚ୍ଚସ୍ତରୀୟ ତଦନ୍ତ ହେବା ପାଇଁ ସାଧାରଣରେ ଦାବି ହେଉଛି। କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।